ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ଭୋଟ ମତେ ଆସିବ ଠିକ ସେତିକି ଭୋଟ ତାରି ବାକ୍ସରେ ପଡ଼ିବ। ଯୁବକ ବନ୍ଧୁମାନଙ୍କ ଶକ୍ତି ଦରକାର, ସହଯୋଗ ଦରକାର, ସମସ୍ତଙ୍କୁ ନେଇକି ମୁଁ ଆଗକୁ ଚାଲିବି।
ଦେଖନ୍ତୁ, ଆଜି ବିରାଟ ପଟୁଆରରେ ଅରବିନ୍ଦ ମହାପାତ୍ର ଯିଏ ବିଜେଡ଼ିର ପାଟକୁରା ବିଧାୟକ ପ୍ରାର୍ଥୀ ବାହାରିଛନ୍ତି, ବଙ୍ଗାଳପୁର ପଞ୍ଚାୟତ ତାକୁ ଭବ୍ୟ ସ୍ୱାଗତ କରିଛି। ଆଉ ନିର୍ବାଚନୀ ମଇଦାନରେ କହିବାକୁ ଗଲେ ଡୋର କ୍ୟାମ୍ପେନିଂ କରିବାକୁ ଆରମ୍ଭ କରିଛନ୍ତି। ଅରବିନ୍ଦ ମହାପାତ୍ର ଆମ ସହିତ ଅଛନ୍ତି। କ'ଣ କହିବେ ଭାଇ, ବଙ୍ଗାଳପୁର ପଞ୍ଚାୟତ ଆପଣଙ୍କ ବାପାଙ୍କର ଗୋଟେ ଗଡ଼ ଥିଲା, କିଭଳି ଭାବରେ ଆପଣଙ୍କୁ ପ୍ରୋତ୍ସାହନ ମିଳିଲା?
ବାପାଙ୍କ ଗଡ଼ ଥିଲା, ଏବେ ମୋ ଗଡ଼ ହେବେ। ଆଉ
କ'ଣ କହିବେ, କିଭଳି ପ୍ରଚାର ଆଜି ଆରମ୍ଭ କଲେ?
ପ୍ରଚାର ଆମେ ତ ସବୁ ପଞ୍ଚାୟତ ବୁଲୁଛୁ, ଏବେ ଗୋଟେ ଗୋଟେ କରି ପଞ୍ଚାୟତ ସବୁ ସାରୁଛୁ, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛୁ। ଆଜି ବଙ୍ଗାଳପୁର ପଞ୍ଚାୟତ ଆସୁଛୁ। ପୁରା ସାହିରେ ମା ମାନେ ସବୁ ମୋତେ ଭବ୍ୟ ସ୍ୱାଗତ କଲେ, ଠାକୁରାଣୀଙ୍କ ଦର୍ଶନ କଲୁ। ଆଉ ବହୁତ ଖୁସିର କଥା, ସମସ୍ତେ ଏକ ହେଇଛନ୍ତି।
ଆପଣଙ୍କର ବିରୋଧୀ ପ୍ରାର୍ଥୀ ଯିଏ ଅଛନ୍ତି ରତିକାନ୍ତ କାନୁନଗୋ, ତାଙ୍କ ଘର ବି ଏଇ ପଞ୍ଚାୟତରେ, ତାଙ୍କ ଘର ବାଟେ ହିଁ ଆପଣ ରାଲି ଆଣିଲେ। କ'ଣ କେଉଁ ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି?
ମାନେ ମନ୍ତବ୍ୟ କ'ଣ ଦେବି, ଆମ ଗାଁ ଲୋକ, ଗାଁ ଘର ରାସ୍ତାରେ ଯିବୁ ଆମେ, ମନ୍ତବ୍ୟ କିଛି ନାହିଁ।
ବଙ୍ଗାଳପୁର ପଞ୍ଚାୟତରେ କେତେ ଲିଡ୍ କରିବେ, କ'ଣ ଆଶା ରଖିଛନ୍ତି?
ସମସ୍ତେ ଏକ ହେଇଯାଇଛନ୍ତି, ଭଲ ଲିଡ୍ର ଆଶା ଅଛି। ଲିଡ୍ ବିଷୟରେ ଏବେ କଥା ହେବାନି, ଆଗ ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର, ସେଇ ଦାୟିତ୍ୱ ତୁଲେଇବା ଦରକାର। ମୁଁ ସେଇ କାମ କରିଚାଲିଛି ଏବେ।
ବଙ୍ଗାଳପୁର ପଞ୍ଚାୟତରେ ଅନେକ ବିକାଶ କାମ ହେଇଛି, ବିକଶିତ କାମ ହେଇଛି, ସେ ବିକାଶର ବାର୍ତ୍ତା କିଭଳି ଦେଇଛନ୍ତି ଲୋକଙ୍କୁ?
ବିକାଶର ବାର୍ତ୍ତା, ଅନେକ ବିକାଶ ହେଇଛି, ଅନେକ ବିକାଶ ହେବ। ବିକାଶ ଏକ ପ୍ରକ୍ରିୟା, ଏଇଟା ଚାଲେ ସବୁବେଳେ ପାଇଁ। ଯାହା ଯାହା କାମ ରହିଯାଇଛି ତା କାମ ତୁଲେଇବା ଆଗକୁ। ଏଠି କ୍ରିକେଟ ଫିଲ୍ଡ ଗୋଟେ ଅଛି ଚମ୍ପୁରରେ, ପ୍ରତ୍ୟେକ ବର୍ଷ ମ୍ୟାଚ୍ ହୁଏ, ତାପରେ କାମ କରିବା। ତାପରେ ଅନ୍ୟ ସମସ୍ୟା ବିଷୟରେ ମୁଁ ସମସ୍ତଙ୍କ ସହିତ ବସିକି କଥା ହେବା।
କ'ଣ କହିବେ, ଲୋକମାନଙ୍କର ଯେଉଁ ଆଗ୍ରହ ଦେଖୁଛନ୍ତି, ଏକୁ କିଭଳି ଭାବରେ ଲୋକଙ୍କ ସମର୍ଥନ ଏଠି ଲୋଡ଼ୁଛନ୍ତି?
ମୁଁ କହିବି ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମୋ ଉପରେ ଥାଉ, ତାଙ୍କ ସହିତ ମୁଁ ସବୁବେଳେ ପାଇଁ ରହିବି, ଏଇଟା ମୋ ପ୍ରତିଶ୍ରୁତି। ଆଉ ସେମାନେ ବି ମୋ ସହିତ ରହିବେ, ମିଳିମିଶି ଆମେ ଆଗକୁ ଯିବା।
ନିଶ୍ଚିତ ଭାବରେ ମିଳିମିଶି ଆଗକୁ ଯିବେ ଅରବିନ୍ଦ ମହାପାତ୍ର, ଯାହାକି ଆଶା ରଖିଛନ୍ତି। ଲୋକଙ୍କର ବହୁଳ ସମର୍ଥନ ମିଳିଛି ତାଙ୍କୁ ଏବଂ ଲୋକଙ୍କର ଭୋଟ ବାକ୍ସ ପ୍ରତି ଆକର୍ଷଣ କରିବାକୁ ଅରବିନ୍ଦ ମହାପାତ୍ର ପୂର୍ଣ୍ଣ ଚେଷ୍ଟା କରିବେ। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।